ଆଦମୀ ପାର୍ଟି ବା ଆପ୍ର ନେତା ରାଘବ ଚଡ୍ଡାଙ୍କ ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟକୁ ନେଇ ଏବେ ଦିଲ୍ଲୀ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଏକ ଭାଇରାଲ ଭିଡିଓରେ ତାଙ୍କୁ ନିଜସ୍ୱ ରାଜନୈତିକ ଦଳ ଗଢ଼ିବାକୁ ଦିଆଯାଇଥିବା ପରାମର୍ଶ ଉପରେ ରାଘବ ଇଣ୍ଟରେଷ୍ଟିଂ ଥଟ୍ ବୋଲି ପ୍ରତିକ୍ରିୟା ଦେଇଥିଲେ। ଏହାପରେ ସେ ଦଳ ଛାଡୁଥିବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏଥିସହ ରାଘବ ଚଡ୍ଡା ଇନଷ୍ଟାଗ୍ରାମରେ ଏକ ବହିର ଅଧ୍ୟାୟ "Never Outshine the Master" share କରିଛନ୍ତି, ଯାହାକୁ ଅରବିନ୍ଦ କେଜରିୱାଲଙ୍କ ପ୍ରତି ଏକ ପରୋକ୍ଷ କଟାକ୍ଷ ବୋଲି କୁହାଯାଉଛି। ଏହି ଘଟଣାକୁ ନେଇ ଆପ୍ ଶିବିରରେ ଆନ୍ତରିକ କନ୍ଦଳ ଥିବା ସ୍ପଷ୍ଟ ଜଣାପଡ଼ିଛି। ରାଘବ ଚଡ୍ଡା ଦଳର ଜଣେ ପ୍ରମୁଖ ଚେହେରା ହୋଇଥିବା ବେଳେ ତାଙ୍କର ଏଭଳି ରହସ୍ୟମୟ ଆଭିମୁଖ୍ୟ ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଯଦିଓ ଦଳୀୟ ନେତୃତ୍ୱ ଏହି ପ୍ରସଙ୍ଗରେ ଏବେ ଯାଏ ଚୁପ୍ ରହିଛନ୍ତି, ତଥାପି ରାଘବଙ୍କ ପରବର୍ତ୍ତୀ ପଦକ୍ଷେପ ଆଗାମୀ ଦିନରେ ଦଳର ଗତିପଥ ନିର୍ଦ୍ଧାରଣ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ତେବେ ଜଣେ ୟୁଜର ଚଡ୍ଡାଙ୍କ ବିଷୟରେ ଏକ ରିଲ୍ ପୋଷ୍ଟ କରିବା ପରେ ପ୍ରସିଦ୍ଧ ସାଂସଦଙ୍କ ନାମ ନେଟିଜେନମାନଙ୍କ ମଧ୍ୟରେ ଟ୍ରେଣ୍ଡିଂ ହେଉଛି, ଯେଉଁଥିରେ ଲେଖାଅଛି, ପ୍ରତ୍ୟେକ ବୟସ୍କ ଏବଂ କିଶୋର ଚାହାନ୍ତି ଯେ ରାଘବ ଚଡ୍ଡା ନିଜର ରାଜନୈତିକ ଦଳ ଗଠନ କରନ୍ତୁ, ହୁଏତ ଜେନ୍ଜି ପାର୍ଟି ନାମରେ କିମ୍ବା ତାଙ୍କୁ ଉପଯୁକ୍ତ ମନେ ହେଉଥିବା ଯେକୌଣସି ନାମରେ। ଯଦି ସେ ଅନ୍ୟ ଦଳରେ ଯୋଗ ଦିଅନ୍ତି, ତେବେ ତାହା ଯାହା ହେଉନା କାହିଁକି, ତାଙ୍କୁ ବର୍ତ୍ତମାନ ଯେଉଁ ସମର୍ଥନ ମିଳୁଛି ତାହା ମିଳିପାରିବ ନାହିଁ। ତାଙ୍କୁ କିଛି ପ୍ରତିକ୍ରିୟାର ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିପାରେ। ତେଣୁ ନିଜସ୍ୱ ଦଳ ଆରମ୍ଭ କରିବା ଏକ ବୁଦ୍ଧିମାନ ନିଷ୍ପତ୍ତି ହେବ। ସମଗ୍ର ଯୁବପିଢ଼ି ତାଙ୍କୁ ସମର୍ଥନ କରିବେ, ଯାହା ଏକ ବିଶାଳ ବିଜୟ ଆଣିଦେବ। ଏହାର ଜବାବରେ ଚଡ୍ଡା ଆକର୍ଷଣୀୟ ଚିନ୍ତାଧାରା କ୍ୟାପସନ୍ ସହିତ କଣ୍ଟେଣ୍ଟ କ୍ରିଏଟରଙ୍କ ରିଲ୍ ରିପୋଷ୍ଟ କରିଥିଲେ, ଯାହା ତାଙ୍କ ରାଜନୈତିକ ଭବିଷ୍ୟତ ବିଷୟରେ ଗୁଜବକୁ ତୀବ୍ର କରିଥିଲା। ରାଜ୍ୟସଭାରେ ଦଳର ଉପନେତା ପଦରୁ ଚଡ୍ଡାଙ୍କୁ ହଟାଇବା ପରେ ଆପ୍ ଏବଂ ଚଡ୍ଡାଙ୍କ ସମ୍ପର୍କ ତିକ୍ତ ହେବା ପରେ ଏହା ଆସିଛି। ରାଜ୍ୟସଭାରେ ଏହି ଅଦଳ ବଦଳ ଆପ୍ ଭିତରେ ଘନିଷ୍ଠ ଆଭ୍ୟନ୍ତରୀଣ ବିବାଦକୁ ସ୍ପଷ୍ଟ କରୁଛି। Bureau report, Reporters Today.